ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣା। 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରଙ୍କୁ ଉଠାଇ ନେଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ଚାଲିଛି ଜେରା। ଆହୁରି 7 ଲକ୍ଷ ଟଙ୍କା ଅନ୍ୟ ଜଣଙ୍କଠାରୁ ମିଳିଥିବା ସୂଚନା। 58 ବଦଳରେ ସାମ୍ନାକୁ ଆସିଲାଣି 78 ଲକ୍ଷ ଟଙ୍କାର ହିସାବ। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ସୁଦ୍ଧା ନାମ ଲେଖାଇଲେଣି 3,72,000 ଛାତ୍ରଛାତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଚାଲିଛି ଆବେଦନ। ଶ୍ରୀମନ୍ଦିରର ନିୟନ୍ତ୍ରିତ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଏନ୍ଏମ୍ଏର ଅନୁମତି। ଐତିହ୍ୟ କୀର୍ତ୍ତିରାଜିର 101 ମିଟର ପରେ ହେବ ନିର୍ମାଣ, ଯାହାର ଉଚ୍ଚତା ରହିବ 7.5 ମିଟର। ଏନ୍ଏମ୍ଏ ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବାଗେଡିଆ ଧର୍ମଶାଳା ଦଖଲକୁ ନେଲା ପ୍ରଶାସନ। ନିଃଶୁଳ୍କ ସେବା ଯୋଗାଇବା ସର୍ତ୍ତରେ ଲିଜ୍ ଦିଆଯାଇଥିଲା। ହେଲେ ଧର୍ମଶାଳାରେ ଚାଲିଥିଲା ବ୍ୟବସାୟିକ ପ୍ରତିଷ୍ଠାନ। ନିୟମ ଖିଲାପ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ ଆସିଲା ଧର୍ମଶାଳା। ଭଦ୍ରକ ବନ୍ତ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଉଠା ଦୋକାନୀ ମୁହାଁମୁହିଁ। ଉତ୍ତେଜନା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଆସନ୍ତାକାଲି ସକାଳ 8ଟା ଯାଏ ରହିବ ବଳବତ୍ତର। ଏବଂ ପାର୍ବଣକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢ଼ାଉ। ଦେଶୀ ମଦ ଭାଟି ଠାବ କରି ଭାଙ୍ଗିଲେ ସ୍ୱତନ୍ତ୍ର ସ୍କ୍ୱାଡ୍। ନଷ୍ଟ ହେଲା କୁଢ଼ କୁଢ଼ ଅପମିଶ୍ରିତ ସାମଗ୍ରୀ। ଡିସିପି କହିଲେ ଭଙ୍ଗାଯିବ ରେଡ୍ ହୋଇଥିବା ଘର। ସେପଟେ ସାମ୍ନାକୁ ଆସିଲା ଗୁପ୍ତ ସୁଡ଼ଙ୍ଗ।